ଚିକିତ୍ସା କରିବାକୁ ଆସି ଡାକ୍ତରଙ୍କ ସହିତ ପାଟିତୁଣ୍ଡ, ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼। ଘଟଣା ଘଟିଛି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ, ଯାହାର ଚିତ୍ର କଏଦ ହୋଇଛି ସିସିଟିଭି କ୍ୟାମେରାରେ। ମାଡ଼ ମାରିଥିବା ବ୍ୟକ୍ତି ଜଣକ ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଗାଁର ବୋଲି ଜଣାପଡ଼ିଛି। ଏନେଇ ଡାକ୍ତର ଓ ସିକ୍ୟୁରିଟି ଗାର୍ଡଙ୍କ ପକ୍ଷରୁ ବାଙ୍କି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଥିବା କହିଛି। ମାଡ଼ ମାରିଥିବା ବ୍ୟକ୍ତି ଜଣକ ପୋଲିସ କର୍ମଚାରୀ ବୋଲି ଶୁଣିବାକୁ ମିଳିଥିବା ବେଳେ ବାଙ୍କି ପୋଲିସ ଏନେଇ ସ୍ପଷ୍ଟ କରିନାହିଁ। ମାଡ଼ ମାରିଥିବା ବ୍ୟକ୍ତି ତାଙ୍କର କିଛି ସହଯୋଗୀ ଘଟଣା ପରଠାରୁ ଫେରାର ଅଛନ୍ତି।
ଗତକାଲି ଏସଡିଏମ୍ ଗୋଟେ ରିପୋର୍ଟ ଫରୱାର୍ଡ କଲା ପରେ ଡକ୍ଟରଙ୍କର ଆମେ ସଂକ୍ରାନ୍ତରେ କେସ୍ କରିଛୁ ଏବଂ ତଦନ୍ତ ଜାରି ରହିଛି। ଯୁବକ କାଲିଠୁ ଫେରାର ଅଛନ୍ତି, ଆମେ ଚେଷ୍ଟା କରୁଛୁ ଆରେଷ୍ଟ କରି ଫରୱାର୍ଡ କରିବା। ମୁଁ ବି ଶୁଣିଛି ସେ ପୋଲିସ କର୍ମଚାରୀ, କିନ୍ତୁ ସେ ଏଠିକାର ପୋଲିସ କର୍ମଚାରୀ ନୁହନ୍ତି। ସେ କୋଉଠି କାମ କରୁଛନ୍ତି, କଣ କରୁଛନ୍ତି, ମୁଁ ସେଟା ଭେରିଫାଇ କରୁଛି। ତା ସାଙ୍ଗରେ 4-5 ଜଣ ଥିଲେ ବୋଲି ସେମାନେ କହୁଛନ୍ତି, ତା ନାଁ ଦେଇନାହାନ୍ତି। ଆମେ ସେ ସିସିଟିଭି ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ସେଥିରେ।